ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 18,987 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 246। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,987 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 246 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,20,730ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 226 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,51,435ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 19,808 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,33,62,709। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,06,587। ପରବର୍ତ୍ତୀଟି ହେଲା, ମନମୋହନ ସିଂଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଜ୍ୱରରେ ଆକ୍ରାନ୍ତ ହୋଇ ଗତ ରାତିରେ ଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ଭର୍ତ୍ତି ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଡକ୍ଟର ମନମୋହନ ସିଂଜୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ବୁଝିଲି। ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ବୁଧବାର ବିଳମ୍ବିତ ରାତିରେ ଜାରି ହୋଇଥିବା ବୁଲେଟିନରେ ଡାକ୍ତରମାନେ କହିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଏପ୍ରିଲ ମାସରେ ସେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀଟି ହେଲା, ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ଗୁମର ଖୋଲୁଛି ପୁଲିସ। ସାଙ୍ଗମାନଙ୍କ ସହ ଗଣ୍ଡଗୋଳରୁ ହତ୍ୟା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ବଡ଼ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ଗୁମର ଖୋଲୁଛି ପୁଲିସ। ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ମାମଲାର ତଦନ୍ତ ଯେତେ ଆଗଉଛି, ଗୁମର ସେତେ ଖୋଲିବାରେ ଲାଗିଛି। ଏବେ ସାମ୍ନାକୁ ଆସିଛି ସେହି କାଳ ରାତିର ସତ। ବାର୍ରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଛି। ହୋଟେଲ ବାର୍ରେ 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ, ତାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିବା ସୂଚନା ମିଳିଛି। ମୋବାଇଲ ବନ୍ଧକ ରଖିବା ମନୀଷଙ୍କୁ ବାଧିଥିଲା। ଟଙ୍କା ଦେବା ପରେ ମନୀଷ ଏକା ଏକା ହୋଟେଲରୁ ବାହାରକୁ ଆସିଥିଲେ। ତେବେ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ଗୁମର ଆଜି ବା ଆସନ୍ତାକାଲି ସୁଦ୍ଧା ସାମ୍ନାକୁ ଆସିବ ବୋଲି ପୁଲିସ ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ନୋବେଲ ବିଜେତା ଅମର୍ତ୍ୟଙ୍କୁ ନିର୍ମଳାଙ୍କ କଟାକ୍ଷ। ବିଦ୍ୱାନମାନେ ପ୍ରଭାବିତ ହୋଇ ମନ୍ତବ୍ୟ ଦେବା ଚିନ୍ତାଜନକ। ବିଦ୍ୱାନମାନେ ନିଜ ପସନ୍ଦ ଅପସନ୍ଦ ଅନୁସାରେ ପ୍ରଭାବିତ ହୋଇଯିବା ଓ ତଥ୍ୟକୁ ବିଚାରକୁ ନ ନେଇ ମନ୍ତବ୍ୟ ଦେବା ଅତ୍ୟନ୍ତ ଚିନ୍ତାର ବିଷୟ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏଭଳି ମନ୍ତବ୍ୟ ଦେଇ ସେ ପରୋକ୍ଷରେ ନୋବେଲ ବିଜେତା ଅର୍ଥନୀତିଜ୍ଞ ଅମର୍ତ୍ୟ ସେନଙ୍କୁ କଟାକ୍ଷ କରିଛନ୍ତି। ଶ୍ରୀ ସେନ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରଙ୍କ ନୀତିକୁ ସମାଲୋଚନା କରନ୍ତି। ହାର୍ଭାର୍ଡ କେନେଡି ସ୍କୁଲ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜଣେ ପ୍ରଫେସର ସରକାରଙ୍କୁ ନେଇ ସାଧାରଣରେ ଥିବା ଧାରଣା, ବିଶେଷ କରି ଅମର୍ତ୍ୟ ସେନ ଦେଉଥିବା ମନ୍ତବ୍ୟ ବିଷୟରେ ତାଙ୍କ ମତ ଜାଣିବାକୁ ଚାହିଁଥିଲେ। ଏହି ପ୍ରଶ୍ନର ଉତ୍ତରରେ ନିର୍ମଳା କହିଥିଲେ ଯେ ଆପଣ ଯେଉଁ ନାମ ନେଇଛନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ସେ ଭାରତ ଯାଉଛନ୍ତି ଓ ଅବାଧରେ ବିଚରଣ କରୁଛନ୍ତି ଏବଂ ସେଠାରେ କ'ଣ ଘଟୁଛି ତାହା ଦେଖୁଛନ୍ତି। ସେ ତଥ୍ୟ ଆଧାରରେ ମନ୍ତବ୍ୟ ଦେବେ ବୋଲି ଆମ ସମସ୍ତଙ୍କ ଆଶା ରହିଛି, କିନ୍ତୁ ସେଭଳି ହେଉନାହିଁ। ବିଦ୍ୱାନମାନେ ନିଜ ବ୍ୟକ୍ତିଗତ ପସନ୍ଦ ଓ ଅପସନ୍ଦ ଆଧାରରେ ମତ ଦେଉଛନ୍ତି। ପରବର୍ତ୍ତୀଟି ହେଲା, 65 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 521 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 304 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 217 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 65 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 249 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 2, ବାଲେଶ୍ୱର 17, ଭଦ୍ରକ 3, ବରଗଡ଼ 3, ବଲାଙ୍ଗୀର 4, ବୌଦ୍ଧ ଜଣେ, କଟକ 60, ଢେଙ୍କାନାଳ 2, ଗଞ୍ଜାମ 3, ଜଗତସିଂହପୁର 15, ଯାଜପୁର 9, ଝାରସୁଗୁଡ଼ା 2, କଳାହାଣ୍ଡି 3, କନ୍ଧମାଳ ଜଣେ, କେନ୍ଦ୍ରାପଡ଼ା 14, ଖୋର୍ଦ୍ଧା 249, କୋରାପୁଟ 6, ମୟୂରଭଞ୍ଜ 21, ନୟାଗଡ଼ 9, ପୁରୀ 13, ରାୟଗଡ଼ା ଜଣେ, ସମ୍ବଲପୁର 9, ସୋନପୁର ଜଣେ, ସୁନ୍ଦରଗଡ଼ 8 ଓ ଷ୍ଟେଟ୍ ପୁଲରୁ 61 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,33,809 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଡ୍ରଗ୍ କ୍ରୁଜ୍ ମାମଲାରେ ଏନ୍ସିବିର ସାକ୍ଷୀଙ୍କ ନାଁରେ ଲୁକ୍ଆଉଟ୍ ସାର୍କୁଲାର ଜାରି କଲା ପୁନେ ପୁଲିସ। କ୍ରୁଜ୍ ସିପ୍ ଡ୍ରଗ୍ ଜବତ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏନ୍ସିବି ଅନ୍ୟତମ ସ୍ୱାଧୀନ ସାକ୍ଷୀ କେପି ଗୋସାଭିଙ୍କ ନାମରେ 2018ରେ ପଞ୍ଜୀକୃତ ହୋଇଥିବା ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିବା କଥା ବୁଧବାର ଦିନ ଜଣେ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି। ଲୁକ୍ ସର୍କୁଲାର ଜଣେ ବ୍ୟକ୍ତିଙ୍କୁ ଦେଶ ଛାଡ଼ି ଚାଲିଯିବାରୁ ନିବୃତ୍ତ କରେ। ସାକ୍ଷୀଙ୍କ ବିରୋଧରେ ଜାରି ଲୁକ୍ ସର୍କୁଲାର ସଂକ୍ରାନ୍ତରେ ପୁଣି ପୁଲିସ କମିଶନର ଅମିତାଭ ଗୁପ୍ତା କହିଛନ୍ତି, ଆମେ କେପି ଗୋସାଭିଙ୍କ ନାମରେ ଲୁକ୍ ସର୍କୁଲାର ଜାରି କରିଛୁ। ତାଙ୍କ ନାମରେ 2018ରେ ଫାସରଖାନା ଥାନାରେ ଠକେଇ ମାମଲା ପଞ୍ଜୀକୃତ ହୋଇଥିଲା। ସେ ଫେରାର ଥିଲେ। କ୍ରୁଜ୍। ପରବର୍ତ୍ତୀଟି ହେଲା ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ରାଉରକେଲା ପୁଲିସର ଏନକାଉଣ୍ଟର, ଉଭୟ ଆଇଜିଏଚ୍ରେ ଭର୍ତ୍ତି। ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ରାଉରକେଲା ପୁଲିସ ଏନକାଉଣ୍ଟର କରିଥିବାର ଖବର ମିଳିଛି। ଏହି ଏନକାଉଣ୍ଟର ହୋଇଛି ଭୋର 4ଟା 40ରେ। ଦୁଇ ହତ୍ୟା ଅଭିଯୁକ୍ତ ହେଲେ ମୁସ୍ତାକ ଆଲମ ଓ ମହମ୍ମଦ ଗୁଡ୍ଡୁ। ମୁସ୍ତାକ ଆଲମ ହେଉଛି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଖବର ପାଇ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ ଧରିବା ପାଇଁ ବିଶ୍ରାମ ମଣ୍ଡପ ଛକରେ ପହଞ୍ଚିଥିଲେ। ପୁଲିସକୁ ଦେଖି ମୁସ୍ତାକ ପୁଲିସ ଉପରକୁ ପ୍ରଥମେ ଫାୟାରିଂ କରିଥିଲା। ପୁଲିସର ଏନକାଉଣ୍ଟରରେ ଦୁଇ ଅପରାଧୀ ମୁସ୍ତାକ ଆଲମ ଓ ଗୁଡ୍ଡୁଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଘଟଣାସ୍ଥଳରୁ ପୁଲିସ ଉଠାଇ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ଉଭୟଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା କଟକର ସ୍ୱତନ୍ତ୍ର ପାର୍ବଣ ପରମ୍ପରା ମାଛ ଭୋଗ, ଦହି ପଖାଳ, ସିନ୍ଦୁର ଖେଳ, ପାଇକ ଆଖଡ଼ା, କୁମାରୀ ପୂଜା ଭଳି ପରମ୍ପରାକୁ ନେଇ କଟକର ପାର୍ବଣ ସ୍ୱତନ୍ତ୍ର। ସୁନା ଚାନ୍ଦିର ମେଢ଼ ସାଙ୍ଗକୁ ଏସବୁ ପୂଜା ପରମ୍ପରା କଟକ ଦଶହରାକୁ ଅଧିକ ଆକର୍ଷଣୀୟ କରିଥାଏ। ଯଦିଓ କରୋନା କଟକଣା ଯୋଗୁଁ କଟକ ଦଶହରା 2 ବର୍ଷ ହେଲା ତାର ପୂର୍ବ ଚମକ ହରାଇଛି, କିନ୍ତୁ ଏସବୁ ସ୍ୱତନ୍ତ୍ର ପରମ୍ପରା ପ୍ରତୀକାତ୍ମକ ଭାବେ ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହେଉଛି। ପରବର୍ତ୍ତୀଟି ହେଲା ସ୍ମାର୍ଟ ସିଟି ରାଙ୍କିଙ୍ଗରେ ନୈରାଶ୍ୟଜନକ ପ୍ରଦର୍ଶନ, 15 ନମ୍ବରରେ ଭୁବନେଶ୍ୱର। ଏକଦା ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଭୁବନେଶ୍ୱର ଦେଶରେ 1 ନମ୍ବର ସ୍ଥାନ ହାସଲ କରି ଜାତୀୟ ମଞ୍ଚରେ ପୁରସ୍କୃତ ହୋଇଥିଲା। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ବିଏସ୍ସିଏଲ୍, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ଅନେକ ଅଭିନବ ଯୋଜନା ଓ ପ୍ରକଳ୍ପ ପ୍ରସ୍ତୁତି କରି ଏଭଳି ସଫଳତା ଆଣି ଦେଇଥିଲେ। ମାତ୍ର ରାଜଧାନୀବାସୀଙ୍କୁ ଏତେ ସ୍ୱପ୍ନ ଦେଖାଇଥିବା ବିଏସ୍ସିଏଲ୍ର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଭୁବନେଶ୍ୱର ଏବେ ରାଙ୍କିଙ୍ଗ ତାଲିକାରେ 15 ନମ୍ବର ସ୍ଥାନକୁ ଖସିଯାଇଛି। ଦେଶର 100ଟି ସ୍ମାର୍ଟ ସିଟିର ପ୍ରଦର୍ଶନକୁ ବିଚାରକୁ ନେଇ ସେପ୍ଟେମ୍ବରରେ ପ୍ରକାଶିତ ହୋଇଥିବା ସ୍ମାର୍ଟ ସିଟି ଜିଏମ୍ଆଇଏସ୍ ରାଙ୍କିଙ୍ଗ ମୁତାବକ ଭୋପାଳ ତାଲିକାର ଶୀର୍ଷରେ ରହିଥିବା ବେଳେ ସୁରତ ଓ ଇନ୍ଦୋର ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ରହିଛନ୍ତି। ସେହିପରି 4 ନମ୍ବରରେ ଅହମ୍ମଦାବାଦ, 5 ନମ୍ବରରେ ଆଗ୍ରା, 6 ନମ୍ବରରେ କାକିନାଡ଼ା, 7 ନମ୍ବରରେ ବାରାଣାସୀ, 8 ନମ୍ବରରେ ଉଦୟପୁର, 9 ନମ୍ବରରେ କୋଟା, 10 ନମ୍ବରରେ ସାଲେମ, 11 ନମ୍ବରରେ ରାଞ୍ଚି, 12 ନମ୍ବରରେ ଆଜମେର, 13 ନମ୍ବରରେ ବିଶାଖାପାଟଣା, 14 ନମ୍ବରରେ ତୁମକୁର ଓ 15 ନମ୍ବରରେ ରହିଛି ଭୁବନେଶ୍ୱର। ପରବର୍ତ୍ତୀଟି ହେଲା ପିଏମ୍ ଗତି ଶକ୍ତି ଘୋଷଣା, 100 ଲକ୍ଷ କୋଟିର ଯୋଜନା ଓଡ଼ିଶା ଗ୍ରହଣ କରିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ପିଏମ୍ ଗତି ଶକ୍ତି ଯୋଜନାକୁ ଓଡ଼ିଶା ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏହି ଯୋଜନା ସମ୍ପର୍କରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପିଏମ୍ ଗତି ଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ସହ ସମନ୍ୱିତ ହୋଇ ସେଥିରେ ଥିବା ବିଭିନ୍ନ ପ୍ରକାର ସୁବିଧା ହାସଲ କରିବାକୁ ମନ୍ତ୍ରୀ ବୈଠକରେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସଡ଼କ, ବନ୍ଦର, ବିମାନ ଚଳାଚଳ, ଶକ୍ତି ଓ ଟେଲିକମ୍ ଭଳି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ସମନ୍ୱୟ ଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ ଓ ରପ୍ତାନୀ ଭଳି କ୍ଷେତ୍ରର ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ ପାଇବ। ଓଡ଼ିଶାକୁ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାରେ ତାହା ବିଶେଷ ସହାୟକ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା ଦଶହରାରେ କାଁ ଭାଁ ବର୍ଷା। ଏଥର ଦଶହରାରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ନବମୀରେ ବର୍ଷା ନାହିଁ। ବାତ୍ୟା ହେବା ନେଇ ବିଶେଷଜ୍ଞମାନେ ଯେଉଁଭଳି ଆକଳନ ତଥା ଆଶଙ୍କା ପ୍ରକାଶ କରିଥିଲେ, ତାହା ମଧ୍ୟ ହେବାର ନାହିଁ। ଦଶହରାରେ କେବଳ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ପ୍ରବଳ ବର୍ଷା କିମ୍ବା ପବନର ସମ୍ଭାବନା ନାହିଁ। ଏମିତିକି ଆସନ୍ତା 5 ଦିନ ପାଇଁ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ସେଥିରେ ବାତ୍ୟାର କୌଣସି ବି ସୂଚନା ଦିଆଯାଇ ନାହିଁ। ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଥର ଦଶହରାରେ ବାତ୍ୟା ହେବା ନେଇ ଯେଉଁଭଳି ଆଗୁଆ ଗୁଜବ ସୃଷ୍ଟି କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦଶହରାରେ ବାତ୍ୟା ହେବା ନେଇ ଆମ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନଥିଲା, ବରଂ 10ରେ ଲଘୁଚାପ ସୃଷ୍ଟି ହେବା ନେଇ କୁହାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ବୋଲି ଆକଳନ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇନାହିଁ। କେତେକ ଘରୋଇ ସଂସ୍ଥା ବାତ୍ୟା ନେଇ ଆଗୁଆ ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, କାବୁଲ ସମେତ ଆଫଗାନର ଅନେକ ସହରରେ ବିଜୁଳି ସଙ୍କଟ। ତାଲିବାନ ଅର୍ଥ ପଇଠ ନ କରିବାରୁ ଏଭଳି ସମସ୍ୟା। ଏବେ ବିଶ୍ୱର ଅନେକ ଦେଶ ବିଜୁଳି ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଭାରତ, ଆମେରିକା, ଚୀନ ପରେ ଏବେ ତାଲିବାନ ଶାସିତ ଆଫଗାନିସ୍ତାନରେ ବିଜୁଳି ସଙ୍କଟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଫଗାନର ରାଜଧାନୀ କାବୁଲ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବିଜୁଳି କଟିଯିବା କାରଣରୁ ଲୋକମାନେ ଅନ୍ଧାରରେ ରହିଛନ୍ତି। ଉଜବେକିସ୍ତାନରୁ ଯୋଗାଣ ହେଉଥିବା ଟେକ୍ନିକରେ କିଛି ଅସୁବିଧା କାରଣରୁ ଏଭଳି ବିଜୁଳି ସଙ୍କଟ ହୋଇଥିବା କୁହାଯାଇଛି। ଅନ୍ୟପଟେ ଆଫଗାନର ସରକାରୀ ବିଜୁଳି କମ୍ପାନୀ ଦ ଆଫଗାନିସ୍ତାନ ବ୍ରେସ୍ନା ସେରକତ ଉପରେ ଏସିଆ ମହାଦେଶର ଅନେକ ବିଜୁଳି କମ୍ପାନୀଙ୍କ ଦେୟ ବାକି ଥିବାରୁ ସେମାନେ ଯୋଗାଣ ବନ୍ଦ କରିଥିବା କଥା ବି କୁହାଯାଉଛି। ପରବର୍ତ୍ତୀଟି ହେଲା, ଦଶହରାରେ ପୁଲିସ ଚଢ଼ାଉ, 2 ଦିନରେ ଅମାନିଆ ଗଣିଲେଣି 54 ଲକ୍ଷ, 31 ଗିରଫ ଓ 1209ଟି ଗାଡ଼ି ଜବତ। ଦଶହରାରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପୁଲିସ ପକ୍ଷରୁ ରାଜ୍ୟବ୍ୟାପୀ ଚଢ଼ାଉ କରାଯାଉଛି। ସାମାଜିକ ଦୂରତା ଉଲ୍ଲଂଘନ କରି ଗହଳି କରିବା, ରାତ୍ରିକାଳୀନ କଟକଣା ଉଲ୍ଲଂଘନ, ବେଆଇନ ଗାଡ଼ି ଚାଳନା ଆଦି ବିଭିନ୍ନ ଅଭିଯୋଗରେ ପୁଲିସ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। 2 ଦିନ ଅର୍ଥାତ୍ 11 ତାରିଖରୁ 13 ତାରିଖ ମଧ୍ୟରେ ରାଜ୍ୟ ପୁଲିସ ବାହିନୀ ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଅମାନିଆଙ୍କଠାରୁ 54,54,000 ଟଙ୍କା ଜରିମାନା ଆଦାୟ କରିଛି। ସେହିପରି କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ପୁଲିସ 31 ଜଣଙ୍କୁ ଗିରଫ କରିଥିବା ବେଳେ 1209ଟି ଗାଡ଼ି ମଧ୍ୟ ଜବତ କରିଛି। ପୁଲିସ ମୁଖ୍ୟ ସୂଚନାଳୟରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 11ରୁ 12 ତାରିଖ ମଧ୍ୟରେ 25,91,000ରୁ ଅଧିକ ଜରିମାନା ଆଦାୟ ହୋଇଥିବା ବେଳେ 746ଟି ଗାଡ଼ି ଜବତ ହୋଇଛି। ସେହିପରି 12 ତାରିଖରୁ ସକାଳୁ 13 ତାରିଖ ସକାଳ ପର୍ଯ୍ୟନ୍ତ 863ଟି ଗାଡ଼ି ଜବତ ହୋଇଥିବା ବେଳେ 8,62,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀଟି ହେଲା, ଆଉ ଛଅ ଜଣଙ୍କର ଜୀବନ ନେଲା କରୋନା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। 24 ଘଣ୍ଟାରେ 521 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଛଅ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8274କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣ ରହିଥିବା ବେଳେ ଭଦ୍ରକ, କଟକ, ଯାଜପୁର ଜିଲ୍ଲାରୁ ଜଣେ ଅଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ଉତ୍ପତ୍ତି ସନ୍ଧାନର ଅନ୍ତିମ ସୁଯୋଗ, ତଥ୍ୟାବଳୀ ଯୋଗାଇବା ପାଇଁ ଚୀନକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିପଜ୍ଜନକ ଅଣୁଜୀବ ସମ୍ବନ୍ଧୀୟ ନବଗଠିତ ଉପଦେଷ୍ଟା ମଣ୍ଡଳୀ ସାର୍ସ କୋଭ 2 ଭୂତାଣୁର ଉତ୍ପତ୍ତି ଚିହ୍ନଟ କରିବାରେ ଆମର ଅନ୍ତିମ ସୁଯୋଗ ହୋଇପାରେ ବୋଲି ବୁଧବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ସହ ପ୍ରାରମ୍ଭିକ ସଂକ୍ରମଣ ମାମଲା ତଥ୍ୟାବଳୀ ଯୋଗାଇ ଦେବା ପାଇଁ ଚୀନକୁ ଅନୁରୋଧ କରିଛି। ଏହି ଅଭିନବ ଭୂତାଣୁର ଉତ୍ପତ୍ତି ପରେ ଗବେଷଣା କରିବା ଲାଗି ବୁଧବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ସାଇଣ୍ଟିଫିକ୍ ଆଡଭାଇଜରୀ ଗ୍ରୁପରେ 26 ଜଣଙ୍କ ନାମ ପ୍ରସ୍ତାବ ଦେଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଥିଆ ଫିସର, ହୁଙ୍ଗ ଗୁଏନ୍ ଏବଂ ଚୀନା ପ୍ରାଣୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ୟାଙ୍ଗ ୟୁଙ୍ଗି। ୟୁଙ୍ଗି ଉହାନ ମିଳିତ ତଦନ୍ତରେ ଅଂଶଗ୍ରହଣ କରିଥିଲେ। 2019 ଡିସେମ୍ବରରେ କେନ୍ଦ୍ରୀୟ ଚୀନର ଉହାନ ସହରରେ ମାନବ ସଂକ୍ରମିତ କୋଭିଡ-19 ପ୍ରଥମ ମାମଲା ରିପୋର୍ଟ ହୋଇଥିଲା। କିନ୍ତୁ ତାର କୌଣସି ଗୋଟିଏ ପରୀକ୍ଷାଗାରରୁ ଏହି ଭୂତାଣୁ ଲିକ୍ ହୋଇଥିବା କଥାକୁ ଚୀନ ବାରମ୍ବାର ଖଣ୍ଡନ କରିବା ସହ ଆଉ ଚୀନ ଆସିବା ଅନାବଶ୍ୟକ ବୋଲି କହିଛି।